27 ରାଜ୍ୟ, 14 ଦେଶର ଜ୍ୱାଇଁ। 100 ମହିଳାଙ୍କୁ କରିଛନ୍ତି ବିବାହ, କାହାଠୁ ବି ନେଇନାହାନ୍ତି ଛାଡ଼ପତ୍ର। ଚୋର ବଜାରରୁ ଚୋରା ପିରତି ଆଉ ପ୍ରଥମ ଦିନରେ ପ୍ରପୋଜ, ଏମିତି ଫଣ୍ଡା ଆପଣାଇ କେହି କେବେ ବିଶ୍ୱ ରେକର୍ଡ କରିପାରେ ତାହା ଆପଣ ଶୁଣିଲେ ଚକିତ ହୋଇଯିବେ। ନଖ, କେଶ ଓ ଦାଢ଼ି ବଢ଼ାଇ ଅନେକ ଲୋକ ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିବାର ଆପଣ ଶୁଣିଥିବେ, ହେଲେ ବିବାହରେ ରେକର୍ଡ କରିବା କେବେ ଶୁଣିଛନ୍ତି କି? ଆଜି ଆମେ ସେମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ ଯିଏ ବିବାହର କରିଛନ୍ତି ବିଶ୍ୱ ରେକର୍ଡ। ଗୋଟିଏ କି ଦୁଇଟି ନୁହେଁ, ଏହି ବ୍ୟକ୍ତି ଜଣକ କରିଛନ୍ତି 100ରୁ ଅଧିକ ବିବାହ। ଆଉ ଏହିସବୁ ବିବାହ ସେ 1949ରୁ 1981 ମସିହା ଭିତରେ କରିଛନ୍ତି। ଏତେ ବିବାହ ପରେ ବି ସେ କାହାରିକୁ ଛାଡ଼ପତ୍ର ଦେଇନଥିଲେ, ଆଉ ସେଥିପାଇଁ ଦୁନିଆରେ ସବୁଠାରୁ ଅଧିକ ଦ୍ୱିତୀୟ ବିବାହ କରିବାର ରେକର୍ଡ ନିଜ ନାଁରେ କରିପାରିଥିଲେ। ଗିନିଜ୍ ୱାର୍ଲଡ ରେକର୍ଡ ବି ଏହାର ଏକ ଭିଡିଓ ଟ୍ୱିଟରରେ ସେୟାର କରିଛି। ଏଥିରେ ଶତାଧିକ ବିବାହ କରିଥିବା ବ୍ୟକ୍ତି ଜିଓବନ୍ନି ବିଗ୍ଲିଓଟିଙ୍କ କାହାଣୀକୁ କୁହାଯାଇଛି। କୁହାଯାଉଛି ଏହି ବ୍ୟକ୍ତିଙ୍କ ପ୍ରକୃତ ନାଁ ଜିଓବନ୍ନି ବିଗିଲିଓଟି ନୁହେଁ, ହେଲେ ସେ ଶେଷ ବିବାହ କରିବା ବେଳେ ଏହି ନାଁର ବ୍ୟବହାର କରିଥିଲେ। 53 ବର୍ଷ ବୟସରେ ତାଙ୍କର କଳାକାରନାମା ସାମ୍ନାକୁ ଆସିଥିଲା। ପରେ ସେ ଦାବି କରିଥିଲେ କି ତାଙ୍କ ଜନ୍ମ ଇଟାଲୀର ସିସିଲିରେ 1929 ମସିହା ଏପ୍ରିଲ 3ରେ ହୋଇଥିଲା। ସେତେବେଳେ ସେ ତାଙ୍କ ନାମ ନିକୋଲାଇ ପେରୁସ୍କୋଭ କହିଥିଲେ। ବିଗିଲିଓଟି 1949 ମସିହାରୁ 1981 ଭିତରେ 104ରୁ 105 ମହିଳାଙ୍କୁ ବିବାହ କରିଛନ୍ତି। ତାଙ୍କର କୌଣସି ପତ୍ନୀ ପରସ୍ପରକୁ ଜାଣିନଥିଲେ। ଏମିତିକି ତାଙ୍କ ପତ୍ନୀମାନେ ସ୍ୱାମୀ ବିଗିଲିଓଟିଙ୍କ ବିଷୟରେ କମ୍ ଜାଣିଥିଲେ। ଏମିତି କୁହାଯାଉଛି କି ସେ ଆମେରିକାର 27 ଅଲଗା ଅଲଗା ରାଜ୍ୟ ଓ 14 ଦେଶରେ ବିବାହ କରିଛନ୍ତି। ସବୁଥର ସେ ନକଲି ପରିଚୟପତ୍ର ଦେଇ ଏମିତି କରୁଥିଲେ। ସେ ସବୁ ମହିଳାଙ୍କୁ ଚୋର ବଜାରରେ ଦେଖା ହେଉଥିଲେ। ବିବାହ ହେବା ପରେ ସେ ନିଜ ପତ୍ନୀଙ୍କ ଟଙ୍କା ଓ ଦାମୀ ଜିନିଷ ନେଇ ଫେରାର ହୋଇଯାଉଥିଲେ। ଗିନିଜ୍ ୱାର୍ଲଡ ରେକର୍ଡ ୱେବସାଇଟ୍ ଅନୁସାରେ ସେ ମହିଳାଙ୍କୁ କହୁଥିଲା କି ମୁଁ ବହୁତ ଦୂରରେ ରହୁଛି, ତେଣୁ ତୁମେ ନିଜ ଜିନିଷ ଧରି ମୋ ପାଖକୁ ଚାଲି ଆସ। ଯେତେବେଳେ ମହିଳାମାନେ ନିଜ ଜିନିଷ ପ୍ୟାକ୍ କରିଦିଅନ୍ତି, ସେତେବେଳେ ବିଗିଲିଓଟି ଟ୍ରକ୍ରେ ସେହି ଜିନିଷକୁ ଧରି ଫେରାର ହୋଇଯାଏ, ଆଉ ସେହି ଚୋରି ଜିନିଷ ଚୋର ବଜାରରେ ବିକ୍ରି କରିଦେଉଥିଲା। ଆଉ ସେଠାରୁ ସେ ଆଉ ମହିଳାଙ୍କୁ ଟାର୍ଗେଟ କରୁଥିଲା। 1981 ମସିହା ଡିସେମ୍ବର 28 ତାରିଖରେ ବିଗିଲିଓଟି ଧରା ପଡ଼ିଥିଲେ। ଏହାପରେ 1983 ମସିହାରେ ତାଙ୍କ ବିରୋଧରେ ମକଦ୍ଦମା ଆରମ୍ଭ ହୋଇଥିଲା। ତାଙ୍କୁ 34 ବର୍ଷ ସଜା ବି ହୋଇଥିଲା। ନିଜ ଜୀବନର ଶେଷ 8 ବର୍ଷ ସେ ଏରିଜୋନା ଷ୍ଟେଟ୍ ଜେଲରେ ବିତାଇଥିଲେ। ଏହାପରେ 61 ବର୍ଷ ବୟସରେ ବ୍ରେନ୍ ହାମରେଜ୍ କାରଣରୁ 1991 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.